ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡାରେ ଘଟିଛି ଏକ ନିର୍ମମ ହତ୍ୟାକାଣ୍ଡ, ଯାହାକି ବିଶିମୁଣ୍ଡା ମୁର୍ଗାବାଡ଼ି ଛକରେ ଏକ ଆଶ୍ରମ କରି ରହୁଥିବା କୃଷ୍ଣଚନ୍ଦ୍ର ଦାସ ନାମକ ଜଣେ ବାବାଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଛି। ତେବେ ଆଜି ସୋମବାର ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ତାଙ୍କ ଶୋଇବା ଘରୁ ସେ ନ ବାହାରିବାରୁ ତାଙ୍କ ଆଶ୍ରମ ନିକଟକୁ କିଛି ଲୋକମାନେ ଯାଇ ଦେଖିଥିଲେ ଯେ କେହି ଦୁର୍ବୃତ୍ତ ତାଙ୍କ ଗଳା କାଟି ହତ୍ୟା କରିଛି। ପରେ ସେମାନେ ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ କିଏ ଏବଂ କାହିଁକି ବାବାଙ୍କୁ ହତ୍ୟା କରିଛି ଏପର୍ଯ୍ୟନ୍ତ ତାହା ଜଣାପଡ଼ିନଥିବା ବେଳେ ପୁଲିସ ସଠିକ୍ ତଦନ୍ତ କଲେ ହୁଏତ ସତ୍ୟାସତ୍ୟ ଜଣାପଡ଼ିବ।
ଗୁରୁ କରବାର୍ ଲାଗି ଯେନ୍ କେହି ଶତ୍ରୁ ନାହିଁ।
ଆଉ ସେମାନେ ବୋଲୁଛନ୍ ବାବା ସବୁଆଡ଼େ ବ୍ଲଡ଼ ବାହାରୁଛେ ଆର୍ ଆମକୁ ଡର ଲାଗଲା ଆର୍ ସେ ଶୋଇଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।